ହ୍ୟାପି ଦଶହରା ସାଙ୍ଗମାନେ। ଆମ ମାଟିବଂଶ ଅବଦାନ ଲୋକମାନଙ୍କର ଦଶହରା ହେଉଛି ପର୍ବ। ତ ଦଶହରା ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଜି ସବୁ ମାତାମାନଙ୍କ ଯେଉଁ ମେଢ଼ ହେଇଛି ନା, ସବୁ ମାନଙ୍କ ମାନେ ମାତାମାନଙ୍କ ମେଢ଼ ପାଖରେ ଆଜି ଭଣ୍ଡାରା, ମାନେ ଖାଇବା ପିଇବା। ଏପଟେ ଏ ସାଇଡ଼୍ରେ ଏମିତି ହୁଏ। ମାନେ ଠାକୁରଙ୍କ ଯେଉଁ କ'ଣ କହନ୍ତି ବିସର୍ଜନ ପୂଜା ପାଇଲା, ଖାଲି ମେଢ଼ଟା ଭସାଣି ହେବ। ସେଇ ଭସାଣି ପୂର୍ବରୁ ଏଠି ଖାଇବା ପିଇବା ହୁଏ। ଖାଇବାରେ ହେଇଥିଲା ଭାତ, ପୁରୀ ଆଉ କଡ଼ି ହେଇଥିଲା, ଛୋଲେ ସବଜି ହେଇଥିଲା, ଆଉ ଗୋଟେ ହେଇଥିଲା ମଟର ପନିର ହେଇଥିଲା, ହାଲୁଆ ହେଇଥିଲା, ଆଉ ଗୋଟେ ଗୋଟେ ଦହି ଦେଉଥିଲେ। ତ ସବୁ ଠାକୁରଙ୍କ ପାଖରେ ଆଜି ଖାଇବା ପିଇବା, ରାୟପୁର ସାରା ଆଜି ଖାଇବା ପିଇବା, ଯୁଆଡ଼େ ଯିବ ସିଆଡ଼େ ଖାଇବା ପିଇବା। ଆମେ ବି ଏଇଠି ଘର ପାଖରେ ଯେଉଁ ମେଢ଼ ହେଇଥିଲା ଖାଇ ପିଇକି ସେଠୁ ଆସିଥିଲୁ। ଗୁଗୁଲୁ ଭାଇ ଦେଖ, ପୋକ ଟ୍ରେନ୍। ଗୁଗୁଲୁ, ଗୁଗୁଲୁ ଆଇସ୍କ୍ରିମ୍ ଖାଇବା। ସିଏ ଗୋଟେ କ'ଣ ଆଣିଛୁ? ୟାକୁ କାଇଁ ପୁଣି ଆଣିଛୁ? ଦେଖା, ତୋର ତ ଡେଲି ଆଇସ୍କ୍ରିମ୍ ନହେଲେ ହବନି। ଆଇସ୍କ୍ରିମ୍ ଖାଉଛି ଦେଖା। ହଁ, ଟ୍ରେନ୍ ଯାଉଛି। ସନ୍ଧ୍ୟାବେଳେ ବୁଲିବାକୁ ଯିବା ପୂର୍ବରୁ ଘରେ ପକୁଡ଼ି ଛାଣିକି ଟିକେ ଟିକେ ସମସ୍ତେ ଖାଇ ଦେଇଥିଲୁ। ତାପରେ ଆମେ ପୁଣି ଫାଇନାଲି ରାବଣ ପୋଡ଼ି ଦେଖିବାକୁ ଯିବୁ ବୋଲି ବାହାରିଥିଲୁ। କେମିତି ଲାଗୁଛି ବ୍ୟୁଟିଫୁଲ୍ କହିଦେ, କେମିତି ଲାଗୁଛି କହିଦେ। ସାଙ୍ଗମାନେ, ଆମେ ଆସିଛୁ ରାବଣ ପୋଡ଼ି ଦେଖିବା ପାଇଁ। ଯେଉଁ ମାନେ ପାଖାପାଖି ଯେଉଁ ଗୋଟେ କଲୋନୀ ଅଛି, ଚବେ କଲୋନୀ, ସେଠିକି ଯିବୁ। ଆଉ ବାଟରେ ଏଇ ଦେଖ ମେଢ଼ ସବୁ ଦେଖି ଦେଖି ଯାଉଛୁ। ପାଖାପାଖି ଠାକୁରଙ୍କ ବନା ହେଇଛନ୍ତି। ଆଜି ଏପଟେ ପୂଜା ପାଇଯାଇଛି ଠାକୁରଙ୍କର। ଭସାଣି ବି କେଉଁ କେଉଁ ଜାଗାରେ ଭସାଣି ବି ହେଇଗଲାଣି। ଏଠି ନବରାତ୍ରି ମାନେ ଦୁର୍ଗା ପୂଜା ଆଉ କ'ଣ କହନ୍ତି ଗଣେଶ ପୂଜା, ଏଇ ଦୁଇଟା ପୂଜା ଏଠି ବହୁତ ଧୁମଧାମ ରାୟପୁରରେ ହୁଏ। ଆଉ ଗଣେଶଙ୍କ ଝାଙ୍କି ବାହାରିବ ମାନେ ଯେଉଁ ଭସାଣି ହେବ ବହୁତ ସୁନ୍ଦର, ପୁରା ରାସ୍ତା ଜାମ୍। ଯେତେ ରାୟପୁର ସାରା ମେଢ଼ ହେଇଥିବେ ସବୁ ଭସାଣି ହେବେ ଗୋଟେ ଦିନ। ଆଉ ସେଦିନ ପୁରା ଟ୍ରାଫିକ୍ ଜାମ୍। ସେଦିନ ଗୋଟେ ସେ ରୋଡ଼ରେ ସେଦିନ ସବୁ ଗାଡ଼ି ଘୋଡ଼ା ଯିବା ଆସିବା ବନ୍ଦ ହେବ, ମାନେ ଏତେ ମାତ୍ରାରେ ଭିଡ଼ ହୁଏ ଲୋକଙ୍କର। ତାପରେ ଆମେ ଆଉ ଗୋଟେ ଜାଗାକୁ ଦେଖ ମେଢ଼ ଦେଖିବାକୁ ଆସିଛୁ। ସେଠି ଭିତରେ କେମିତି ନର କଙ୍କାଳ ସବୁ ଟାଙ୍ଗିଛନ୍ତି। ସବୁ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ସବୁ ଭୂତ ପ୍ରେତ ଆଉ କଙ୍କାଳ ମୁଣ୍ଡ ଏସବୁ ପ୍ଲାଷ୍ଟିକ୍ର ମାନେ ସଜେଇଛନ୍ତି ହେଲା। ଆଉ ଇଏ ହେଉଛନ୍ତି ମା ଧୂମାବତୀ। ଏଠି ଅଲଗା ଅଲଗା ମା ମାନଙ୍କର ଅଲଗା ଅଲଗା ରୂପ, ମାନେ ମୁଁ କହୁଥିଲି ନା ଅଲଗା ଅଲଗା ରୂପରେ ସବୁ ମେଢ଼ ହୁଏ, ଖାଲି ମହିଷାମର୍ଦ୍ଦିନୀ ଦୁର୍ଗା ହୁଅନ୍ତିନି ଏଠି। ଦେଖ, ଆ ଭିତରୁ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ କେମିତିଆ କ'ଣ ସଜେଇଛନ୍ତି, କେଉଁ କେଉଁ ମା ମାନଙ୍କ ରୂପ କରିଛନ୍ତି ଦେଖିବା। ଏଇ ଚଢ଼େଇ ମୁଣ୍ଡ, ଇଏ ହେଉଛନ୍ତି ମା ଭୁବନେଶ୍ୱରୀ। ହାତ ଗୋଡ଼, ଚଢ଼େଇ ବସା, ଗଛ ବୃଛ ସବୁ ପ୍ଲାଷ୍ଟିକ୍ର ଏସବୁ ଲଗେଇଛନ୍ତି, ଡେକୋରେସନ୍ କରିଛନ୍ତି ଆଉ ସେମିତି। ଆଉ ଇଏ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତ୍ରିପୁରା ସୁନ୍ଦରୀ, ଶିବ ଶୋଇଛନ୍ତି କ'ଣ ତଳେ। ଏ ମାଆଙ୍କର ଅଲଗା ଅଲଗା ରୂପ ସବୁ। ଆଉ ଇଏ ହେଉଛନ୍ତି ମା ମାତଙ୍ଗୀ। କେତେ ପ୍ରକାର ମା ମାନଙ୍କ ରୂପ ଏଠି କରିଛନ୍ତି। ଦି ସାଇଡ଼୍ରେ ହେଇଛନ୍ତି ମେଢ଼, ଦି ସାଇଡ଼୍ରେ ମୂର୍ତ୍ତି ବନେଇଛନ୍ତି, ମଝିରେ ଲୋକଙ୍କ ଯିବା ପାଇଁ ରାସ୍ତା ବନେଇଛନ୍ତି। ମା କମଳା। ହେଇ ଦେଖ ଭୂତ ଟଙ୍ଗା ହେଇଛି। ମୋ ଝିଅ ତ ଦେଖି ଡରିଲା, କାନ୍ଦିଲା, କହିବା କଥା ନାହିଁ। ମୋତେ ତ ଆଗେ ଡର ଲାଗିଲା। ହଁ, ହେଇ ଦେଖ ୟା ବାପା ମୁହଁଟି ଦେଖ କେତେ ସୁନ୍ଦର ମୁଁ। ତା ଭିତରେ ପୁଣି ଭୂତ ହେଇକି ଦୁଇ ତିନିଟା ପିଲା ବୁଲୁଛନ୍ତି, ସେ ଛୋଟ ପିଲା ଡରୁଛନ୍ତି। ମୁଁ ବି ଡରିଗଲି, ହାଉଳି ଖାଇଗଲି। ଆସି ହାଉ କିଣି କରିଦେଲା ମୁହଁ ଆଗରେ, ମୁଁ ତ ଡରିଗଲି ପୁରା। ଆଉ ମା ବଗଳାମୁଖୀ, ସବୁ ମା ମାନଙ୍କର, ଚଣ୍ଡୀ ମା ମାନଙ୍କର ବନା ହେଇଛି ଏଠି ମୂର୍ତ୍ତି। ସାଇଡ଼୍ରେ ସାଇଡ଼୍ରେ ବନେଇଛନ୍ତି, ମଝିରେ ରଖିଛନ୍ତି, ରାସ୍ତା କରିଛନ୍ତି, ମାନେ ଲୋକ ଯିବା ଆସିବା କରିବା ପାଇଁ। ଇଏ ହେଉଛନ୍ତି ମା ତାରା। ବିଭିନ୍ନ ପ୍ରକାର ମା ମାନଙ୍କର ବନେଇଛନ୍ତି ମାନେ ରୂପ। ଏଇ ଦେଖ, ଏହାର ହାତ ନାହିଁ, ଇଏ ଭୂତ। ମୋ ଝିଅ ଏ ଡରୁଥିଲା, ତା ବାପା ତାକୁ ଗୋଡ଼କୁ ଧରିଛନ୍ତି, ସେ ଝୁଲୁଛି। ଏଇ ବାୟା ବସା ବନେଇଛନ୍ତି, ସେ ବାଇ ଚଢ଼େଇ ବସା। ମୋ ଝିଅ ତାର ଛାନିଆ ହେଇ ତା ବାପାକୁ ଜାବୁଡ଼ି ଧରିଛି, ଛାଡ଼ୁନି। ଇଟିଏ ଦେଖ ମୁଣ୍ଡ ଖାଲି ଲୋ ବାପ, ଖାଲି ଖପଡ଼ି ଖପଡ଼ି ସବୁ ତଳେ ସଜା ହେଇ ଥୁଆ ହେଇଛି। ଇଏ ହେଉଛନ୍ତି ମା ଛିନ୍ନମସ୍ତିକା। ମା ଯେତେବେଳେ ନିଜ ବେକ କାଟିକିରି ତାଙ୍କ ଦି ସଖୀଙ୍କୁ ଦେଇଥିଲେ, ତାଙ୍କୁ ଭୋକ ଲାଗିଥିଲା ବୋଲି କହିଥିଲେ ଆମେ କ'ଣ ଖାଇବୁ, ତ ତାଙ୍କୁ କାଟିକିରି ନିଜ ବେକ କାଟିକି ତାଙ୍କୁ ରକ୍ତ ପିଇବା ପାଇଁ ଦେଇଥିଲେ। ସେଇ ରୂପଟା ତାଙ୍କ ଦେଖ ଲେଖା ହେଇଛି ନା ଛିନ୍ନମସ୍ତିକା ଲେଖା, ମାନେ ସେଇ ରୂପଟା ତାଙ୍କୁ ଏଠି ଦର୍ଶାଯାଇଛି। ଆଉ ଏଇଟା ମୋତେ ସବୁଠୁ ସୁନ୍ଦର ଲାଗିଲା ଏଇ ମୂର୍ତ୍ତିଟା। ଆଉ ଏମିତି ଡିଜାଇନ୍ କରିଛନ୍ତି, ବେକରୁ ରକ୍ତ ବାହାରିଲା ଭଳିଆ ଦେଖାଯାଉଛି। ରେଡ଼୍ ପାଇପ୍ ସେ ବେକରେ ରଖିଛନ୍ତି ଆଉ ପାଣି ବାହାରୁଛି, ରକ୍ତ ବାହାରିଲା ଭଳିଆ ଯେମିତି ଲାଗୁଛି। ଡେକୋରେଟ୍ଟା ଏମିତି ହେଇଛି। ତା ଆଗକୁ ଟିକେ ଆସିଲା ବେଳକୁ ଏଠି ହେଉଛି ଶିବ ପରିବାର ବନେଇଛନ୍ତି। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଆଉ ହନୁମାନ ଆଉ ମୂଷା, ନନ୍ଦୀ ସବୁ କରିଛନ୍ତି, ସିଂହ। ଏଠି ଡିଜେ ବଜାଉଛନ୍ତି। ଏଠି ବି କୁଲର ରଖିଛନ୍ତି, କାହିଁକିନା ମୂର୍ତ୍ତିମାନଙ୍କ ପାଖରେ ଲୋକ ମାନେ କ'ଣ କହନ୍ତି ଗ୍ୟାଦରିଂଟା ଟିକେ ଅଧିକ ହେଉଛି ନା, ସେଥିପାଇଁ ଏ ଗରମ ଫରମ ହେଉଛି ଆଉ ନାଚୁଛନ୍ତି ବି। ଏଠି ଡିଜେ ବାଜୁଛି ପାଖରେ ଯେହେତୁ, ସେଇଠୁ ଏଠି ବି କୁଲର ଫୁଲର ଲଗେଇଛନ୍ତି। ସବୁ ପ୍ରତ୍ୟେକ ମୂର୍ତ୍ତି ପାଖରେ କୁଲର ଲାଗିଛି।
ଗରମ ଫରମ ନେବା ପାଇଁ। କିନ୍ତୁ ଏଠି ବି ଅନ୍ଧାର କରିବେ ଏବେ ଟିକେ, କିଛି ସମୟ ଲାଇଟ୍ ଦେଉଛନ୍ତି, ପୁଣି ଅନ୍ଧାର କରିବେ। ଆଉ ସେ ଭୂତ ପ୍ରେତ ବଙ୍ଗଳା ପାଖରେ ଯେଉଁ କରିଦେଉଛନ୍ତି ଅନ୍ଧାର, ଯେଉଁ ମୁଣ୍ଡ ହାତ ଟଙ୍ଗା ହେଇଛି, ଯେଉଁ ଡର ଲାଗୁଛି କହିବାର କଥା ନାହିଁ। ବଡ଼ ଲୋକ ଗୁରା ବି ଡରୁଛନ୍ତି, ସ୍ତ୍ରୀ ଲୋକ କେତେ ଜଣ ଡରିଗଲେ। ହେଇ ଦେଖ, ମୋ ପଛରେ ଗୋଟେ ଭୂତ ମୁଣ୍ଡ। ସ୍ତ୍ରୀ ଲୋକମାନେ ଡରିଗଲେ, ମୋତେ ତ ଡର ଲାଗିଲା। ଆଉ ସେ ହାଉକିନି ଆସି ମୁହଁ ଆଗରେ ହେଲା, ସେ ଝିଅଟା ଭୂତ ରୂପ ହେଇଛି, ସେ କୁଆଡ଼େ ପଳେଇଲା, ମୁଁ ଆଉ ଭିଡ଼ିଓ କରିପାରିଲିନି ତାର। ମୋ ଝିଅ ଡରୁଛି ନା, ସେ ପାଖକୁ ଆସିଲା ବେଳେ ମୁଁ ସେଇଥିପାଇଁ ମୁଁ ନାଇଁ ଭାଇ, ମୁଁ ସାଇଡ଼୍ ହେଇ ପଳଉଛି, ମୋ ପିଲା ଡରୁଛି। ଏଇ କୁଲର୍ ଫୁଲର୍ ସବୁ ଥୁଆ ହେଇଛି, କିଛି ଅସୁବିଧା ନାହିଁ। ଗରମ ଫରମ ହେଲେ ବି ତୁମେ ମାନେ ଲାଗୁଛି, ଥଣ୍ଡା ଲାଗୁଛି। ତାପରେ ମହାକାଳୀଙ୍କ ରୂପ କରିଛନ୍ତି ସେଠି ଦେଖିକିରି ଆମେ ଏଇ ପୁଣି ଗୋଟେ ଭୂତ ବଙ୍ଗଳା ଆସିଲା, ଝିଅ କାନ୍ଦିଲା, ମୁଁ ନେଇକି ପଳେଇ ଆସିଲି ବାହାରକୁ। ବାହାରକୁ ଆସି ଗୋଟେ ପ୍ଲାଷ୍ଟିକ୍ ଘୋଡ଼ା ଥୋଇଛନ୍ତି। ସେ ଝିଅ ଟିକେ ଘୋଡ଼ାକୁ ଧରି ଖେଳୁଥିଲା, ତାକୁ ଟିକେ ଖୁସି କରିଦେଲୁ, ବୁଲେଇ ବାଲେଇ ଦେଲୁ ଆଡ଼ୁ ସେଠୁ। କାନ୍ଦୁଛି ନା ଛୋଟ ପିଲା, କାନ୍ଦିଲେ ପୁଣି ରାତିରେ ଡରାଡରି କରିବ, ଜ୍ୱର ଫର ହେବ। ଛୋଟ ପିଲା କାନ୍ଦିଲେ କେତେ ଡରିଲେ କେତେ ଟେନସନ୍। ସେଇଥିପାଇଁ ହିଁ ଅଧେ ତାରି ପାଇଁ ହିଁ ଆମେ କୁଆଡ଼େ ଦୂର ବାଟ ମୁଁ ଯାଇପାରୁନି। ତାପରେ ଆସିଲୁ ଆମେ ରାବଣ ପୋଡ଼ି ଦେଖିବା ପାଇଁ। ଆଉ ରାବଣ ପୋଡ଼ି ଦେଖିବା ପାଇଁ ଦେଖ, ଏଠି ବି ମାଆଙ୍କ ମୂର୍ତ୍ତି ହେଇଛି। ଏଠି ସେଇ ସିଂହ ବାହିନୀ କରୁଛନ୍ତି, ବାଣ ଫୁଟଉଛନ୍ତି ଘଣ୍ଟାଏ ଆଗରୁ ବାଣ ଫୁଟିଲା। ବାଣ ଫୁଟା ଶବ୍ଦ ଶୁଣିକିରି ହିଁ ଆମେ ଆସିଥିଲୁ। ଦେଖିଲା ବେଳେ ଏପର୍ଯ୍ୟନ୍ତ ରାବଣ ଫାଣ ପୋଡ଼ି ନାହାନ୍ତି। ହେଇ ଦେଖ, ରାବଣ ବାଣ ଫୁଟଉଛନ୍ତି ଆଗେ, ସବୁ ଲୋକ ଭିଡ଼ ଜମିଲେ ତାପରେ ଯାଇକି ରାବଣକୁ ମାରିବେ। ଏଇ ରାବଣ ଦେଖ, 10ଟା ମୁଣ୍ଡ ରାବଣ। ମୁଁ ଦୂରରୁ ଠିଆ ହେଇଛି ନା, ପ୍ରବଳ ଲୋକ ଆଗରେ। ଏଠି ବି ଇଏ ସିଂହ ବାହିନୀ ମାଆଙ୍କୁ କରିଛନ୍ତି ମୂର୍ତ୍ତି। ତାପରେ ଏବେ ରାବଣ ପୋଡ଼ିବେ ଆଉ ପ୍ରବଳ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ମୁଁ ନିହାତି ରାବଣ ଠାରୁ 200 ମିଟର ଦୂରରେ ଛିଡ଼ା ହେଇଛି, ସେଥିପାଇଁ ଏତେ ଛୋଟ ଆସୁଛି। ଗୁଗୁ ବାଣ ଫୁଟୁଛି ବୋଲି କାନରେ ହାତ ଦେଇ ଦେଉଛି, ସେ କହୁଛି ପୁଣି ହାପି ଦିୱାଲି। ତ ଏଠିକି ଆସିବାରୁ ମୋ ଝିଅ ଟିକେ ଭୁଲିଗଲା ଭୂତ ପ୍ରେତ, ନହେଲେ ଭାରି କାନ୍ଦୁଥିଲା, ଡରୁଥିଲା। ଇଏ ଦେଖ, ଏ ଯେଉଁ ପତ୍ର ଧରିଛନ୍ତି ନା, ଆକୁ କହନ୍ତି ସୋନପତା। ଏ ଦଶହରା ଦିନ ଏ ପତ୍ର ବିକ୍ରି ହୁଏ, କିଣିକିରି ବି ନିଅନ୍ତି। ମୋର ବି ଅଛି, ମୋତେ ବି ଦେଇ ଦେଇଥିଲା ଆର ବର୍ଷ। ୟାକୁ ଦେଲେ ଭଲ, ନେଲେ ବି ଭଲ। ୟାକୁ ଗଡ଼ରେଜରେ ରଖନ୍ତି, ଠାକୁରଙ୍କ ପାଖରେ ରଖନ୍ତି, ଲୋକମାନେ ପୂଜା କରନ୍ତି। ଏଇ ଦେଖ ରାବଣ ହେଲା। ଏବେ କ'ଣ କହନ୍ତି, ଆସିବେ ଦୁଇ ଜଣ ରାମ ଲକ୍ଷ୍ମଣ ହେଇକିରି। ଏଠି ମୋତେ ପଛକୁ ଦେଖାଯାଉନି, ସେ ପାଖରୁ ଥିବେ। ମୋତେ ଯେହେତୁ ମୁଁ ଟିକେ ଦୂରରେ ଅଛି, ମୋତେ ଦେଖାଯାଉନି। ରାମ ଲକ୍ଷ୍ମଣ ଦୁଇ ଜଣ ଆସିବେ, ସେ ବାଣ ରାବଣ ଦେହରେ ଆଗରୁ ବାଣ ଫାଣ ଫିଟିଙ୍ଗ ରଖିଥିବେ। ସେ ଆସିକି ଖାଲି ନିଆଁ ଟିକେ ଲଗେଇକିରି ମାରିବେ। ସେଇଠୁ ରାବଣ ଦେହରେ ଆଗରୁ ବାଣ ଫାଣ ଥିବ, ହେଇ ଫୁଟିଲା ସବୁ ଢୋଢା ହେଇକିରି। ଆଉ ସେ ସେଇଠି ମାରିଥିବେ, ରାମ ଲକ୍ଷ୍ମଣ ହେଇକିରି ଆସିଥିବେ ଦୁଇ ଜଣ, ଧନୁଶର ତୀର ମାରିଥିବେ ନିଆଁ ଲଗେଇକିରି, ସେ ସେଇଠୁ ସବୁ ବାଣ ଢୋଢା ଫୁଟିକିରି ରାବଣ ଜଳିବ। ରାବଣ ହେଇ ପୋଡ଼ିଲା, ରାବଣ ତାର ପୋଡ଼ି ଜାଳି ହେଇ ମଲା। ବାଣ ଫାଣ ସବୁ ଫୁଟିଲା। ଏବେ ଆମେ ଘରକୁ ଯିବା ଝିଅକୁ ନେଇକିରି। ଝିଅ ତାର କାନରେ ହାତ ଦେଇ ଦେଉଛି, ଢୋ ଢା ସବୁ ଫୁଟୁଛି ବୋଲି ଆଉ କାନରେ ହାତ ଦେଇ ଦେଉଛି। ତାପରେ ଆମେ ଆସିକିରି ଏଠି ଟିକେ ଗୋଟେ ଗୋଟେ କୁଲଫି ଖାଇ ଦେଇଥିଲୁ। ମୋତେ ଆକ୍ଚୁଆଲି ଏ କୁଲଫି ମୋର ବହୁତ ଫେଭରାଇଟ୍। ଆଉ ସାଙ୍ଗରେ ଜଣେ ଦେଇ ବି ଆସିଛନ୍ତି, ମୋ ଦେଇର ନଣନ୍ଦ। ତାପରେ ସମସ୍ତେ କୁଲଫି ଖାଇକି ଘରକୁ ଆସିଲୁ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଟାଟା, bye bye.